ଆମ ରାଜ୍ୟରେ ଅନେକ ପ୍ରତିଭାବାନ ଯୁବକ ଯୁବତୀ ରହିଛନ୍ତି ସତ, କିନ୍ତୁ ଗାଁ ଗହଳିର ଗରିବ ଗୁରୁବାଙ୍କ ଦକ୍ଷତା ବି କମ୍ ନୁହଁ। ହେଲେ ଭଲ ପ୍ଲାଟଫର୍ମ ମିଳୁନଥିବାରୁ ଅନେକ ରହିଯାନ୍ତି ବଣମାଲି ଭଳି। କିନ୍ତୁ ଯଦି ଭାଗ୍ୟ ସାଥ ଦିଏ, ତେବେ ନିଜ ବ୍ୟକ୍ତିତ୍ୱ ପାଇଁ ନିଶ୍ଚିତ ପୁରସ୍କୃତ ହୁଅନ୍ତି କୋଉଠି ନା କୋଉଠି। ଠିକ୍ ସେମିତି ମୁନିଗୁଡ଼ା ବ୍ଲକର ଏଇ ଗାଁରୁ ଦେଖିବା ଏହି ବିଶେଷ ରିପୋର୍ଟ। ଆମେ ଆଜି ଏମିତି ଏକ ଝିଅର କଥା କହୁଛୁ, ଯିଏ ପଲ୍ଲୀ ଗାଁରେ ଜନ୍ମ, କିନ୍ତୁ ନିଜ ପ୍ରତିଭା ପାଇଁ ବେଶ୍ ପରିଚିତ ହୋଇଛନ୍ତି ମିସ୍ କର୍ଣ୍ଣାଟକରେ। ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ପଞ୍ଚାୟତର ଖିଲାମୁଣ୍ଡା ଭଳି ଏକ ଆଦିବାସୀ ହରିଜନ ବହୁଳ ଗାଁର ଝିଅ ଝରଣା। ବାପାଙ୍କ ସ୍ୱର୍ଗବାସ ପରେ ମା ଏବଂ ଦୁଇ ଭାଇଙ୍କର ବୋଝ ମୁଣ୍ଡରେ ଲଦି ହୋଇଗଲା। ଗୋଟିଏ ପଟେ ଭୋକିଲା ପେଟର ଭୋକ ଲାଜ ଶରମକୁ ଭୁଲିଯାଏ। ଆମ ରାଜ୍ୟରେ ଏଯାଏଁ ଅଧିକାଂଶ ଲୋକଙ୍କୁ କର୍ମ ନିଯୁକ୍ତି ମିଳୁନଥିବା ନଜିର ରହିଥିବା ବେଳେ ବାଧ୍ୟ ହୋଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଉପରେ ଭରସା କରନ୍ତି ଗାଁ ଗହଳିର ଲୋକେ। 15 ବର୍ଷର ଝିଅ ଝରଣା ଟାକିରି ସମୟକ୍ରମେ ବାଧ୍ୟ ହୋଇ ବେଙ୍ଗାଲୁରୁ ଦାଦନ ଖଟିବାକୁ ଗଲେ। ଟେଲରିଂ କାମ କରି ମାସିକ 4ରୁ 5 ହଜାର ଟଙ୍କା ରୋଜଗାରରେ ବେଶ୍ ଖୁସିରେ ଚଳିଗଲେ। ଘରକୁ 1500 ଟଙ୍କା ପଠେଇ ବାକି ଟଙ୍କାରେ ମେସ୍ କରି ଖାଇବା, ପିନ୍ଧିବା ଏବଂ ଘର ଭଡ଼ାରେ ବି ବେଶ୍ ଖୁସିରେ ଚଳିଯାଉଥିଲେ ଝରଣା। କିନ୍ତୁ ମନ ଭିତରେ ଫ୍ୟାସନ୍ ପାଇଁ ବେଶ୍ ଲୋକପ୍ରିୟ ହେବାକୁ ଇଚ୍ଛା, କିନ୍ତୁ କେମିତି ୟାର ରାସ୍ତା କ'ଣ ଜଣା ନାହିଁ ଝରଣାକୁ। ଦାଦନ ଦୁଃଖକୁ ମନର ଇଚ୍ଛାକୁ ମନରେ ରଖି ଚାଲୁଥିଲେ ଝରଣା। ହେଲେ କୁହାଯାଏ, ଭଗବାନ କେ ଘର ମେଁ ଦେର ହେ ମଗର ଅନ୍ଧେରା ନାହିଁ। ଜଣେ ସାଙ୍ଗଙ୍କ ଫୋନ୍ରେ ଇନଷ୍ଟାଗ୍ରାମରେ ଦେଖିଲେ ଏଇ ମଡେଲିଂର ରାସ୍ତା। ସେଥିରେ ଚେଷ୍ଟା କରି ପାଇଗଲେ ଏକ ବଡ଼ ପ୍ଲାଟଫର୍ମ। ନିଜକୁ ନିଜ ମନର ଜାଗା ପାଇ ବେଶ୍ ଭାଗ୍ୟବାନ ମନେ କଲେ ଝରଣା। ମିସ୍ କର୍ଣ୍ଣାଟକ ଷ୍ଟେଜ୍ରେ ପ୍ରତିଯୋଗିତାରେ ଭାଗ ନେବାକୁ ଅଫର ଆସିବା ପରେ ନିଜକୁ ସଜାଡ଼ି ନେଇ ବିକଶିତ କଲେ ନିଜ ଭିତରେ ଲୁଚି ରହିଥିବା ପ୍ରତିଭାକୁ। ଭୁଲିଗଲେ ମୁଁ ଜଣେ ଗାଉଁଲି ଗାଁର ଜଣେ ପଛୁଆ ବର୍ଗର ଜନଜାତିର ଝିଅ ବୋଲି। ନିଜ ଭିତରେ ଥିବା ପ୍ରତିଭାକୁ ସାଉଁଟି ଦେଖେଇଦେଲେ। କର୍ଣ୍ଣାଟକର ଷ୍ଟେଜ୍ରେ ସୁନ୍ଦରୀ ଭାବରେ ନିଜକୁ ପ୍ରତିପାଦନ କରିପାରିଲେ। ମିସ୍ କର୍ଣ୍ଣାଟକ ଆୱାର୍ଡ ପାଇ ସେ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହା ତାଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ମାଟି ପାଇଁ ବି ଗୌରବ ଆଣିଛନ୍ତି ଝରଣା ଟାକିରି। ମିସ୍ ଇଲାଇଟ୍ ଷ୍ଟାର 2021ର ପ୍ଲାଟଫର୍ମରେ ପ୍ରତିଯୋଗୀଙ୍କ ମଧ୍ୟରୁ ୱିନର ହୋଇ ମଧ୍ୟ କରୋନା କଟକଣାରେ ଘର ବାହୁଡ଼ିଥିବା ଏହି ମଫସଲି ଝିଅ ଭଳି ଅନେକ ପ୍ରତିଭା ଲୁକାୟିତ ହୋଇ ରହିଯାଉଥିବା ବେଳେ ସରକାରଙ୍କ ନଜର ପଡ଼ିଲେ ଓଡ଼ିଶାର ଅନେକ ବଡ଼ ବଡ଼ ପ୍ଲାଟଫର୍ମରେ ଗୌରବ ଅର୍ଜନ କରିପାରି ଓଡ଼ିଶା ଭୂଇଁରେ ଆହୁରି କିଛି ନୂଆ କରି ଦେଖାଇ ପାରିବେ ବୋଲି ଝରଣା ସରକାରଙ୍କୁ ଗୁହାରି କରିଛନ୍ତି।
ଝରଣା ଟାକିରି। ସାର୍, ମୁଁ ଏଇଟା ଓଡ଼ିଶାରୁ କାମ କରୁଥିଲି ବହୁତ, ମାନେ ବିଲ ବାଡ଼ିରେ ଖଟି ଖଟିକି ଏତେ ଛୋଟ ବୟସରେ ଖଟି ପାରିବିନି ବୋଲିକି ସେଇଠିକୁ ଯାଇଥିଲି ସିଲାଇ ଟ୍ରେନିଂ ପାଇଁ। ସେଇଠି କାମ କଲି। କାମ କରୁ କରୁ ଏସବୁ ଇନଷ୍ଟାଗ୍ରାମରେ ଦେଖିକି ଫଲୋ କଲି, ଅଡ଼ିସନ୍କୁ ଗଲି। ଅଡ଼ିସନ୍ରେ ମୋତେ ଫିନାଲେରେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ମୋତେ କାମ ମିଳିଲା। ତାପରେ ମୁଁ ଜାଣିନଥିଲି କି ମୋ ଭିତରେ ଏତେ ପ୍ରତିଭା ଅଛି ବୋଲିକି। ସେଇଠି ଯାଇକି କାମ କଲା ପରେ ଜଣାପଡ଼ିଲା ମୁଁ ମିସ୍ କର୍ଣ୍ଣାଟକା ଆୱାର୍ଡ଼ ପାଇଲି ଆଉ ୱିନର୍ ହେଇଛି। ଆଉ ଏସବୁ ଉପରେ ସରକାରଙ୍କ ଟିକେ ଦୃଷ୍ଟି ପଡ଼ନ୍ତା ହେଲେ ବହୁତ ଭଲ ହେଇଥାନ୍ତା। ମୁଁ ନିଜ ପାଇଁ ଏବଂ ମୋ ଗାଁ ପାଇଁ, ଦେଶ ପାଇଁ କିଛି କରିବାକୁ ଚାହୁଁଛି। ସରକାର ଯଦି ମୋ ଉପରେ ଟିକେ ଦୃଷ୍ଟି ପକାଇବେ ତାହେଲେ ବହୁତ ଭଲ ହେବ ସାର୍।
ଖୁସିର କଥା ଆଜ୍ଞା, ଗରିବ ଝିଅ ସେ ତାର ମା ବୁଢ଼ୀ ସାଙ୍ଗରେ ରାନ୍ଧି କରି ଖାଉଥିଲା। ସେ ବାହାରକୁ ବେଙ୍ଗଲୋର କାମକୁ ଯାଇକରି ସେ କରୋନା ଟିକେ ଆୱାର ପାଇଲା। ସେ ଯଦି ସରକାର ଯଦି ସାହାଯ୍ୟ କରିବେ ବୋଇଲେ ବହୁତ ଖୁସିର କଥା। ଗାଁ ବାଲା ବି ଖୁସି ହେବୁ, ସମସ୍ତେ ଖୁସି, ସେ ଝିଅ ବି ଖୁସି। ବେଶୀ ଗରିବ, କୁଆ କୁଲି ଭୂତି କରି ସେ ଖାଉଥିଲା। ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ।
ଆମର ସବୁ କେତେ ମନ ଆନନ୍ଦ। ଗରିବ ଘର ଝିଅ ଆଜ୍ଞା, ବିଦେଶ ଯାଇକିନା କଷ୍ଟ ଦୁଃଖ କର ଯିବା ଝିଅ ସେଠି ଗୋଟେ ଭଲ କାମ କରି କରି ଆଇଛି ବୋଲି ଆମର କେତେ ମନ ଦୁଃଖ, ଖୁସିର କଥା ଆଜ୍ଞା। ଏଇଟା ଆପଣ ଯଦି ଗୋଟେ ଗରିବ ଧନୀ ଲୋକ ଗଭର୍ଣ୍ଣମେଣ୍ଟ ପାଖରେ ଯାଇକିନି ଗୋଟେ କ'ଣ ସୁବିଧା କରିବେ ବୋଇଲେ ସେ ଝିଅ ଗୋଟେ କେତେ ଆନନ୍ଦର କଥା ହେଇଥାନ୍ତା ବୋଲି ଆମର କହିବାଟା।
ଭଙ୍ଗା ଘରେ ଚକାଜନ। ମୁନିଗୁଡ଼ା ଅଞ୍ଚଳର ଖିଲାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଏକ ପ୍ରତିଭା, ଯିଏ ମିସ୍ କର୍ଣ୍ଣାଟକ ଆୱାର୍ଡ଼ ପାଇଛନ୍ତି। ସେ ସାଧାରଣ ଗରିବ ଘରର ଛିଡ଼ା ହୋଇ ମଧ୍ୟ ସେ ମିସ୍ କର୍ଣ୍ଣାଟକ ଆୱାର୍ଡ଼ ଓଡ଼ିଶାରେ ନ ପାଇ କର୍ଣ୍ଣାଟକରେ ପାଇଥିବା ସୌଭାଗ୍ୟ ଅର୍ଜନ କରିଛନ୍ତି ଝରଣା। ଦେଖିବାକୁ ବାକି ରହିଲା ସରକାର ଏଭଳି ପ୍ରତିଭାମାନଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଆଉ ସେମାନଙ୍କ ପ୍ରତି କେତେ ଦୟା ଦେଖାଉଛନ୍ତି, ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।